ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଶୂନ୍ୟ ବ୍ରହ୍ମ ଅଲେଖ। ବନ୍ଧଲେଖଂ ଚିଦାନନ୍ଦଂ ସର୍ବକାରଣ କାରଣಂ ଅନନ୍ତମଖିଳହାରଂ ନିର୍ବିକଳ୍ପ ନିରଞ୍ଜନಂ ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ହୃତବନ୍ଧୁ, ନମସ୍ତୁତେ ହୃତବନ୍ଧୁ ନମସ୍ତୁତେ। ଅଲେଖ ଗୁରୁ ବ୍ରହ୍ମ ଅଲେଖ ଜଗତ ଭତ ରକ୍ଷା, ଜଗତର ମଙ୍ଗଳ ବିଶ୍ୱ ଶାନ୍ତି ହଉ। ପଦାରବିନ୍ଦରେ କରୁଣ କୋଟି କୋଟି ଶରଣ ପ୍ରଭୁ, ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। ଆଜିର ତୁସ୍ତି ଚିନ୍ତାମଣିର 25ତମ ବୋଲି, ପଞ୍ଚବିଂଶ ବୋଲି ବା 25 ବୋଲି ସନ୍ଥ କବି ଭୀମ ଭୋଇଙ୍କ ଦ୍ୱାରା ରଚିତ ଏକ ଅନବଦ୍ୟ କୃତି ହେଉଛି ସ୍ତୁତି ଚିନ୍ତାମଣି। ମୁଁ doctor Manoranjan Nayak, motivational speaker and personality development trainer. ଆଜିର ଏଇ 25 ବୋଲିରେ ଆମେ ଜାଣିବାକୁ ପାଇବା କବି ତାଙ୍କର ଜଗତ କଷଣ କଥା ବର୍ଣ୍ଣନା କରୁଛନ୍ତି। କାହିଁ ମୁଁ ଲୁଚିବି, କେମନ୍ତେ ବଞ୍ଚିବି, ପଳାଇବି କେଉଁ ପଥେ? ଜଗତ କଷଣ କେତେ ମୁଁ ସହିବି, ବିପତ୍ତି ପଡ଼ିବ ଯେତେ। ପ୍ରଭୁ, କାହିଁ ମୁଁ ଲୁଚିବି, ମୁଁ କାହିଁ ଯାଇ ଲୁଚିବି, କିପରି କେଉଁ ପଥ ଦେଇ ପଳାଇବି? ମୁଁ ଯେତେ ଯେତେ ବିପତ୍ତି ପଡ଼ିବ, ଜଗତର କଷଣ କେମିତି ସହିପାରିବି? ଭବିଷ୍ୟର କଥା ମୁଁ ଜାଣିଶୁଣି ଘୋଡ଼େଇ ରଖିଛି, କାରଣ ସେମାନେ ଶୁଣି କାତର ହେବେ ଓ ପିଣ୍ଡରେ ପ୍ରାଣ ରହିବ ନାହିଁ। ଯବନମାନେ ଆସିବେ, ଗହନ ବନ ପର୍ଯ୍ୟନ୍ତକୁ ମାଡ଼ି ଦଳି ସମାନ କରିଦେବେ, ତରୁ ତୃଣମାନଙ୍କୁ ଛେଦି ପକାଇବେ ଯେ ଡାଳପତ୍ର ରହିବ ନାହିଁ, ଡାଳପତ୍ର ରହିବ ନାହିଁ। କାହିଁ ମୁଁ ଲୁଚେଇବି, କେମନ୍ତେ ବଞ୍ଚେଇବି, ପଳାଇବି କେଉଁ ପଥେ? ଜଗତ କଷଣ କେତେ ମୁଁ ସହିବି, ବିପତ୍ତି ପଡ଼ିବ ଯେତେ। ଆଗତର କଥା ଯେତେକ ବ୍ୟବସ୍ଥା ଘୋଡ଼ାଇ ରଖିଛି ଜାଣି, ଭକ୍ତଙ୍କ ଜୀବନ ନ ରହିବ ପିଣ୍ଡେ, କାତର ହୋଇବେ। ପୁଣି ଆସିବେ ଯବନ, ମାଡ଼ି ଘର ବନ କରିଯିବେ ସମଛତ୍ର, ତରୁ ତୃଣମାନ ଛେଦି ପକାଇବେ, ନ ରହିବ ଡାଳ ପତ୍ର। ତେଣୁ ପ୍ରଭୁ, ତରୁ ତୃଣମାନଙ୍କୁ ଛେଦି ପକାଇବେ ଯେ ଡାଳପତ୍ର ଆଉ ରହିବ ନାହିଁ। ଦୁର୍ଗନ୍ଧ ହୋଇ ଭୂଇଁ ଛଟପଟ ହେଉଥିବ, ମଡ଼ା ପଡ଼ି ରହିଥିବ ଭୂଇଁରେ, ପତ୍ର ତରୁ ତୃଣ ନଥିବ, ହାତୀ ଘୋଡ଼ା ତାହା ଚରିଯିବେ। ରାଜାମାନେ ଯୁଦ୍ଧରେ ଛତ୍ରଭଙ୍ଗ ଦେଇ ଥୋକାଏ ଭେକ ଦେଖାଉଥିବେ ଆଉ ପାଇକମାନଙ୍କୁ ନିଜେ ଛେକ ଛେକ ବୋଲି କହୁଥିବେ। ତେଣୁ ରଣଯୁଦ୍ଧର ଆଘାତ ସେମାନେ କେତେ ବା ସମ୍ଭାଳିବେ? କାହାର ତ ସେପରି ସାମର୍ଥ୍ୟ ନଥିବ। ଯେ ଯାହାର ବାଟ ଖୋଜି ଲୋକେ ରଣଭଣ ହୋଇ ପଳାଇବେ। ଫିରିଙ୍ଗି ଯୁଦ୍ଧ କରିବ, କିନ୍ତୁ ଭାଙ୍ଗି ପାରିବ ନାହିଁ, ତା ନିଜ ସ୍ଥାନରେ ରହିଥିବ, ତା ନିଜ ସ୍ଥାନରେ ରହିଥିବ। ରଣଯୁଦ୍ଧ ହାତେ ସମ୍ଭାଳିବେ କେତେ, କାହାରି ନଥିବ ସଖ୍ୟ। ଯେଝା ସୁଖେ ଯେଝା ପଳାଇ ପଶିବେ, ରଣଭଣ ହୋଇ ଲୋକ। ଯୁଝିବ ଫିରିଙ୍ଗି ନ ପାରିବ ଭାଙ୍ଗି, ରହିବ ତା ନିଜ ସ୍ଥାନେ। ସାକ୍ଷୀ ରୂପେ ଦେବତାଏ ଦେଖୁଥିବେ, ରହି ଅଧା ସ୍ୱର୍ଗ ଶୂନ୍ୟେ। ପ୍ରଭୁ, ରହି ଅଧା ସ୍ୱର୍ଗ ଶୂନ୍ୟ। ଫିରିଙ୍ଗି ଯୁଦ୍ଧ କରିବ, କିନ୍ତୁ ଭାଙ୍ଗି ପାରିବ ନାହିଁ ନା, ନିଜ ସ୍ଥାନରେ ରହିଥିବ। ସାକ୍ଷୀ ରୂପରେ ଦେବଗଣ ଅଧା ସ୍ୱର୍ଗ ଶୂନ୍ୟରେ ରହି ଦେଖୁଥିବେ। ରଣଘୋଳର ଧ୍ୱନି ସ୍ୱର୍ଗ ପାତାଳକୁ ଭେଦିଯିବ, ମେଦିନୀ ଥରହର ହେବ। 18 ଦିନ ଧରି ଜମ୍ବୁଦ୍ୱୀପରେ ରକ୍ତ ନଦୀ ବହିଯିବ।
ଦେବସିଦ୍ଧ ସୁର ମନୁଷ୍ୟ ଅସୁର କେହି ବି ରହିପାରିବେ ନାହିଁ। 27 ଅଙ୍କରେ ଏ ପୃଥିବୀ ଦିଗ ଦିଗନ୍ତରେ ଉଛୁଳୁଥିବ। ନାଗାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି, ବେଦାନ୍ତି ସମସ୍ତେ ଆସନ ଛାଡ଼ି ଉଠି ଆସିବେ। କ୍ଷତ୍ରିପଣରେ ଯୁଦ୍ଧରେ ମାଡ଼ି ସଙ୍ଗର ସିଂହ ରଡ଼ି ଦେଉଥିବେ। ରାଜର୍ଷି, ଦେବର୍ଷି, ରୁଦ୍ର ଋଷି, ଶୂଦ୍ର ଋଷି ସମସ୍ତେ ବୀରବେଶରେ ଆସି ସାଧାରଣରେ ବିଚାର ଧର୍ମ ଜାଗରିତ କରିବେ। ଜପି ତପି ଅର୍ଥବ୍ରତ ବ୍ରହ୍ମଚାରୀ ସମସ୍ତେ ସମ୍ମିଳିତ ହେବେ। ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମ ସବୁ ଦିଗରୁ ଆସି ରୁଣ୍ଡ ହେବେ। ଆଦି ଅବଧୂତ, ଅନ୍ତ ଅବଧୂତ, ରାମଦୂତ ତିନି ହେ ଜଗନ୍ନାଥ ଅବଧୂତ, ହନୁମନ୍ତ, କୃଷ୍ଣ ଅବଧୂତ ଆସିବେ। ଶିବ, ବିଷ୍ଣୁ, ଧର୍ମ ଅବଧୂତଙ୍କୁ ସହିତ ସେତେବେଳେ ଅଲେଖ ଅବଧୂତ ସମସ୍ତେ ମିଶି ମିଳିବେ, ବଦଳାଇ ଦେବେ। ଅନନ୍ତ କୋଟି ସାଧୁ, 64 ସିଦ୍ଧ, କଷାୟ କୌପୀନ ମାରି ବୀର ବେଶରେ ସମସ୍ତେ ଅସ୍ତ୍ର ଧାରଣ କରିବେ। ତେଣୁ ପ୍ରଭୁ, 64 ସିଦ୍ଧ ସେମାନେ ମହିମା ସ୍ୱାମୀଙ୍କର ଆଦି ଶିଷ୍ୟ। ସେମାନେ ଢେଙ୍କାନାଳ ଜୋରନ୍ଦାରେ ଧୁନି ମନ୍ଦିର ନାମରେ ମହିମା ସ୍ୱାମୀଙ୍କ ସମାଧି ସ୍ଥଳରେ ମନ୍ଦିର ପ୍ରତିଷ୍ଠା କଲେ। ପ୍ରତିବର୍ଷ ମାଘ ପୂର୍ଣ୍ଣମୀ ଦିନ ଅନୁଷ୍ଠିତ ମେଳାରେ ଓଡ଼ିଶା, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ସ୍ଥାନରୁ ଆସି ସେଠାରେ ସମ୍ମିଳିତ ହୁଅନ୍ତି। ସନ୍ଥ କବି ତାଙ୍କର ସାଧନା ପୀଠ ପୂର୍ବତନ ବଲାଙ୍ଗୀର ସୁବର୍ଣ୍ଣପୁର ଜିଲ୍ଲାରେ ଖଲିଆପାଳିରେ ଅଛି। ତେଣୁ ବର୍ତ୍ତମାନ ସେ କ୍ଷେତ୍ର ଉନ୍ନତ ବିକଶିତ ହୋଇଗଲାଣି। ହଜାର ହଜାର ସାଧୁ ଦର୍ଶନାର୍ଥୀ ଭଜନ କୀର୍ତ୍ତନ ପ୍ରସାଦ ସେବାରେ ସମ୍ମିଳିତ। ସ୍ତୁତି ଚିନ୍ତାମଣିର ଅସଂଖ୍ୟ ଭଜନ ରଚନା କରିଥିଲେ। ସେଠାରେ ତାଙ୍କର ସମାଧି ପୀଠ। ଆଶ୍ଚର୍ଯ୍ୟ, କବି ଏକା ସାଙ୍ଗରେ ଚାରିଜଣ ଶିଷ୍ୟକୁ ସ୍ୱତନ୍ତ୍ର ଭଜନ କ୍ରମରେ ଶୁଣାଉଥିଲେ। ସେମାନେ ତାହା ଲିପିବଦ୍ଧ କରୁଥିଲେ। ସେହି ଶିଷ୍ୟମାନେ ହରିପଣ୍ଡା, ବାସୁଦେବ ପଣ୍ଡା, ମାର୍କଣ୍ଡ ପଣ୍ଡ ଦାସ, ଧର୍ମାନନ୍ଦ ଦାସ। ଖଲିଆପାଲିରେ ଲକ୍ଷାଧିକ ମହିମା ସାଧୁ ସନ୍ଥ ଦର୍ଶନାର୍ଥୀ ଭକ୍ତ ସମାଗମରେ ପ୍ରତିବର୍ଷ ବିଶାଳ ମେଘ ମେଳା ଅନୁଷ୍ଠିତ ହେବ। ମହିମା ନାମରେ ଏକ ସ୍ମରଣିକା ବି ପ୍ରକାଶିତ ହୋଇଥାଏ। ପଞ୍ଚ ପାଣ୍ଡବ ମଧ୍ୟ ସେହି ଯୁଦ୍ଧରେ ଧାଡ଼ି ଦେବାକୁ ଉତ୍ତରରୁ ଆସିବେ। ଗଦା, ମୁଦ୍ଗର, ବାଣ, ଶାସ୍ତ୍ରାଦି ଆଘାତରେ ସୈନ୍ୟ ଝଡ଼ି ପଡ଼ୁଥିବେ। କଳିଙ୍ଗ ଅସୁର କୋପଭର ହୋଇ ରଣରଙ୍କା ହେବେ। ପାଦକ ବଳରେ ଭୂଇଁ ଉପରେ ସୁନା ଟଙ୍କା ବିଛେଇ ହୋଇପଡ଼ିବ। ପ୍ରଭୁ, ଆଉ ରଣ ଯୁଦ୍ଧ ଘାତେ ସମ୍ଭାଳିବେ କେତେ, କାହାରି ନଥିବ ସକ୍ଷମ। ଯେଝା ସୁଖେ ଯେଝା ପଳାଇ ପଶିବେ ରଣ ଭଣ ହୋଇ ଲୋକ। ଯୁଝିବ ଫିରିଙ୍ଗି ନ ପାରିବ ଭାଙ୍ଗି ରହିବ ତା ନିଜ ସ୍ଥାନେ। ସାକ୍ଷୀ ରୂପେ ଦେବତାଏ ଦେଖୁଥିବେ ରହି ଅଧା ସ୍ୱର୍ଗ ଶୂନ୍ୟ। କମ୍ପିବ ମେଦିନୀ ରଣଗୋଳ ଧେନି ସ୍ୱର୍ଗ ପାତାଳକୁ ଭେଦି। 18 ଦିବସ ଜମ୍ବୁଦ୍ୱୀପ ମଧ୍ୟେ ବହିବ ରକତ ନଦୀ। ଦେବସିଦ୍ଧ ସୁର ମନୁଷ୍ୟ ଅସୁର ରହି ନ ପାରିବେ କେହି। 27 ଅଙ୍କରେ ଦିଗ ଦିଗନ୍ତରେ ଉଛୁଳୁଥିବ ଏ ମଇ। ନାଗାନ୍ତି, ଯୋଗାନ୍ତି, ବେଦାନ୍ତି, ସିଦ୍ଧାନ୍ତି ଉଠିବେ ଆସନ ଛାଡ଼ି। କ୍ଷତ୍ରିପଣେ ରଣ ଯୁଦ୍ଧରେ ଚହଟି ଦେଉଥିବେ ସିଂହରଡ଼ି। ରାଜ ଋଷି, ଦେବ ଋଷି, ରୁଦ୍ର ଋଷି, ଶୂଦ୍ର ଋଷି ଆଦି କରି ଧରିବେ ଧନ୍ଦଳ ଉଠିବେ ସକଳ ସର୍ବେ ବୀର ବେଶ ଧରି। ସବୁ ଅବଧୂତ ଏକା ସାଙ୍ଗରେ ମିଳିକି ଅଲେଖ ଅବଧୂତ ସାଙ୍ଗରେ ମିଶିଯିବେ। ଆଦି ଅବଧୂତ, ଅନନ୍ତ ଅବଧୂତ, ରାମ ଅବଧୂତ ତିନି, ଜଗନ୍ନାଥ ଅବଧୂତ, ହନୁମନ୍ତ ଅବଧୂତ, କୃଷ୍ଣ ଅବଧୂତ ଘେନି, ଶିବ ଅବଧୂତ, ବିଷ୍ଣୁ ଅବଧୂତ, ଧର୍ମ ଅବଧୂତ ତୁଲେ ଅଲେଖ ଅବଧୂତ ସଙ୍ଗତେ ମିଳିବେ, ବଦଳିବେ ତେତେ କାଳେ। ପ୍ରଭୁ, କଳିଙ୍ଗା ଅସୁର ହୋଇ କୋପଭର ଯୁଦ୍ଧେ ହେବେ ରଣରଙ୍କା। ପାଦକ ବହଳେ ମଇ ମଣ୍ଡଳେ ପଡ଼ିଯିବ ସୁନା ଟଙ୍କା। ଷଡ଼ ବ୍ରହ୍ମବାସୀ। ତେଣୁ ପ୍ରଭୁ, କଳିଙ୍ଗ ଅସୁର କୋପଭର ହୋଇ ରଣରଙ୍କା ହେବେ। ପାଦକ ବହଳରେ ଭୂଇଁ ଉପରେ ସୁନା ଟଙ୍କା ବିଛେଇ ହୋଇପଡ଼ିବ। ବ୍ରହ୍ମବାସୀ ପ୍ରଭୁଙ୍କର ପୁତ୍ର ଷଡ଼ରଥୀ ହୋଇଥିବେ। ତାଙ୍କର ସମାନ ତିନି ବ୍ରହ୍ମାଣ୍ଡରେ ଆଉ କେହି କ୍ଷତ୍ରି ନଥିବେ। ନବଋଷି ନବ ବ୍ରାହ୍ମଣ ଭାବରେ ବେଦବାକ୍ୟର ପୋଥି ଧାରଣ କରିଥିବେ। ଯୁଦ୍ଧ ଦେଖି କପାଳରେ ହାତ ଦେଇ ସ୍ତୁତି କରୁଥିବେ। ଚାରି ଭାରି ଅସଗତ କରି ଅନ୍ୟାୟ ଅନର୍ଥରେ ଏ କଳିଯୁଗର ଅନ୍ତ ହେବ। 500 ପଦରେ ମୁଁ ନୀତି ଚିନ୍ତା କରୁଛି ବୋଲି, ଚିନ୍ତା କରି ମରୁଛି ବୋଲି ସନ୍ଥ କବି ଭୀମ ଭୋଇ କହିଛନ୍ତି।
ଷଡ଼ବ୍ରହ୍ମବାସୀ ପ୍ରଭୁଙ୍କର ପୁତ୍ର ହୋଇଥିବେ ଷଡ଼ରଥୀ। ତାଙ୍କ ସମାନରେ ତିନି ବ୍ରହ୍ମାଣ୍ଡରେ ନଥିବେଟି ଆଉ କ୍ଷତ୍ରି। ନବ ଋଷି ନବ ବ୍ରାହ୍ମଣ ହୋଇବେ, ଧରିବେ ବାକ୍ୟ ପୋଥି। ଯୁଦ୍ଧକୁ ଅନାଇ ଶିରେ କର ଦେଇ ଉଚ୍ଚାରି କରିବେ ସ୍ତୁତି। ତେଣୁ ପ୍ରଭୁ ତାଙ୍କର ସମାନ ତିନି ବ୍ରହ୍ମାଣ୍ଡରେ ଆଉ କେହି କ୍ଷତ୍ରି ନଥିବେ। ନବ ଋଷି ନବ ବ୍ରାହ୍ମଣ ଭାବରେ ବେଦ ବାକ୍ୟର ପୋଥି ଧାରଣ କରିଥିବେ। ଯୁଦ୍ଧ ଦେଖି କପାଳରେ ହାତ ଦେଇ ସ୍ତୁତି କରୁଥିବେ। ତେଣୁ 500 ପଦରେ ସନ୍ତକ ଭୀମ ଭୋଇ ଚିନ୍ତା କରି ମରୁଛନ୍ତି ବୋଲି ନିଜେ ଲେଖିଛନ୍ତି। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା। Like, share, subscribe this channel. Wait for the next video. Thanks to all. Guru Brahma Alekh, Guru Brahma Alekh, Guru Brahma.